Dudrukusum Village Life. It is a homestay. ଆସୁନ୍, ଇନକେ ଏନ୍ଜୟ କରୁନ୍। ବହୁତ କମ୍ଫର୍ଟେବଲ ଷ୍ଟେ ହେ। ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ବନଉଛନ୍। ଆସୁନ୍, ଫ୍ୟାମିଲି ସାଙ୍ଗେ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ମିଶିକିରି ଆସିକିରି ଏନ୍ଜୟ କରୁନ୍। ରାତିରେ ବନଫାୟାର କରୁନ୍, ସଫାରି କରୁନ୍, ବୋଟିଂ କରୁନ୍ ଆର୍ ଏକଦମ ଜବରଦସ୍ତ କମ୍ଫର୍ଟରେ ଏନ୍ଜୟ କରୁନ୍ ଗୋଟେ ଦିନ।
ଦେବ୍ରିଗଡ଼ ଅଭୟାରଣ୍ୟ ଅନ୍ତର୍ଗତ ଏକ ଗ୍ରାମରେ ହୋମଷ୍ଟେର ଶୁଭାରମ୍ଭ କରାଯାଇଛି। ହୀରାକୁଦ ବନଖଣ୍ଡ ପକ୍ଷରୁ ପର୍ଯ୍ୟଟନ ଋତୁକୁ ଦୃଷ୍ଟିରେ ରଖି ଅଭୟାରଣ୍ୟ ମଧ୍ୟରେ ହୀରାକୁଦ ଆର୍ଦ୍ରଭୂମି ସଂଲଗ୍ନ ଏକ ଗ୍ରାମରେ ରାଜ୍ୟର ସର୍ବପ୍ରଥମ ହୋମଷ୍ଟେର ସୁବିଧା ଉପଲବ୍ଧ କରାଯାଇଛି। ସ୍ଥାନୀୟ ଜଙ୍ଗଲ ଉପରେ ନିର୍ଭରଶୀଳ ସମ୍ପ୍ରଦାୟଙ୍କ ସହାୟତାରେ ହୋମଷ୍ଟେ କଟେଜ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସେମାନଙ୍କୁ ଆର୍ଥିକ ଭାବରେ ଲାଭାନ୍ୱିତ ହେବାର ସୁଯୋଗ ମିଳିପାରିଛି। ଏହା ସହିତ ଜଙ୍ଗଲ ଓ ବନ୍ୟପ୍ରାଣୀ ସଂରକ୍ଷଣ ତଥା ପରିବେଶ ଅନୁକୂଳ ପର୍ଯ୍ୟଟନ ସମ୍ଭାବନା ସନ୍ଧାନ ମଧ୍ୟ ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ପୃଥକ ଭାବରେ ପାଞ୍ଚଟି ହୋମଷ୍ଟେର ପାଞ୍ଚଟି ଅତ୍ୟାଧୁନିକ ସୁବିଧା ଖଚିତ କୋଠରୀ ନିର୍ମିତ ହୋଇଛି। ହୋମଷ୍ଟେଗୁଡ଼ିକ ପ୍ରାକୃତିକ ତଥା ପାରମ୍ପରିକ ମାଟି, କାଦୁଅ, ଗୋବର, କୁଟା ଓ ଇଟାରେ ଅଭିନବ ଭାବରେ ନିର୍ମାଣ କରାଯାଇଛି। ଏହା ମଧ୍ୟରେ ଆଲୋକ, ବିଦ୍ୟୁତ୍ ବ୍ୟାକଅପ୍ ବ୍ୟବସ୍ଥା, ଖାଇବା ପାଇଁ ସ୍ୱତନ୍ତ୍ର ସ୍ଥାନ, ଉନ୍ନତ ମାନର ସାଜସଜ୍ଜା ସହିତ ସମସ୍ତ ଆଧୁନିକ ଶୌଚାଳୟ ସଂଲଗ୍ନ କୋଠରୀ ରହିଛି। ଖାଲି ଏତିକି ନୁହଁ, ହୋମଷ୍ଟେର ନିର୍ମାଣରେ ଦୃଢ଼ତା ଓ ସୁରକ୍ଷାକୁ ନିଶ୍ଚିତ କରାଯାଇଛି। ଏହା ବ୍ୟତୀତ ଏହା ମଧ୍ୟରେ ସମସ୍ତ ଆବଶ୍ୟକୀୟ ବ୍ୟବହାର ଉପଯୋଗୀ ସାମଗ୍ରୀରେ ସ୍ଥାନୀୟ ଗ୍ରାମୀଣ କାରିଗରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ସମ୍ବଲପୁରୀ ସ୍ପର୍ଶ ଦିଆଯାଇଛି। ସେହିପରି କଟେଜ ବାହାରେ ଅଗ୍ନିକୁଣ୍ଡ ଓ ପିଲାଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ଓ ସୁରକ୍ଷିତ ସ୍ଥାନ ଉପଲବ୍ଧ କରାଯାଇଛି। ହୋମଷ୍ଟେର ପାଞ୍ଚଟି କୋଠରୀ ପରିଚାଳନା ଦାୟିତ୍ୱ ତିନୋଟି ସ୍ଥାନୀୟ ପରିବାରକୁ ପ୍ରଦାନ କରାଯାଇଛି।
What you see in the background is a homestay away from the city and hustle bustle of a town life. We are in a small village called Dudrukusum near the Debrigarh Wildlife Sanctuary, near the Hirakud Dam. And it's a beautiful homestay, although it's a village. We get fresh food, very healthy and very nutritious, delicious food they have served. The hospitality done by the village people, very awesome hospitality, very genuine hospitality you don't generally get in a city. And the nature stay is beautiful. We have Mahanadi Reservoir close to it. We have Barapahad jungle, and we can do trekking, we can do any jungle safari, we can do boating in the Mahanadi Reservoir, along with this beautiful and comfortable homestay. It's a very cozy homestay, small rooms, very neat, very clean. The food they serve is very delicious and hot, and it's completely cooked by the villagers staying in the village, managed by the village people. Very beautiful homestay. Please come and take your experience from here.
Sambalpur Amalendu Nayak report, ଖବର ଓଡ଼ିଶା।